ଜଳିଲା ହସ୍ପିଟାଲ, ଜଳିଗଲେ ରୋଗୀ। ଦିଲ୍ଲୀ ମାଲବ୍ୟ ନଗର ଭୟଙ୍କର ଅଗ୍ନିକାଣ୍ଡକୁ ମାତ୍ର କିଛି ଘଣ୍ଟା ପୂରିଛି, ଆଉ ଏକ ଦୁର୍ଘଟଣା ଘଟିଛି। ବିହାର ମୁଜାଫରପୁରର ପ୍ରସାଦ ହସ୍ପିଟାଲର ଆଇସିୟୁ ୱାର୍ଡରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଥିରେ 3 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ମୃତ୍ୟୁ ସଂଖ୍ୟା ବଢ଼ିପାରେ। 20 ଜଣ ଆହତ ଅବସ୍ଥାରେ ଅଛନ୍ତି। ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଅଗ୍ନିକାଣ୍ଡ ଯୋଗୁଁ ସମଗ୍ର ହସ୍ପିଟାଲରେ ଆତଙ୍କ ଖେଳିଯାଇଛି। ସର୍ଟ ସର୍କିଟ କାରଣରୁ ଘରୋଇ ହସ୍ପିଟାଲରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀ ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି ରହିଛି। ମୁଜାଫରପୁରର ବ୍ରହ୍ମପୁରାରେ ଥିବା ପ୍ରସାଦ ହସ୍ପିଟାଲରେ ଭୋର ସମୟରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡକୁ ନେଇ ସମଗ୍ର ହସ୍ପିଟାଲ କ୍ୟାମ୍ପସରେ ଆତଙ୍କ ଖେଳିଯାଇଛି। ପଞ୍ଚମ ମହଲାର ଆଇସିୟୁ ୱାର୍ଡରେ ନିଆଁ ଲାଗିଛି। ନିଆଁ ଧୂଆଁ ହସ୍ପିଟାଲକୁ ଗ୍ରାସ କରିଛି। ପ୍ରାଥମିକ ସୂଚନା ଅନୁସାରେ ଅଗ୍ନିକାଣ୍ଡର କାରଣ ସର୍ଟ ସର୍କିଟ ବୋଲି କୁହାଯାଉଛି। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ଆସୁଛି। ମୃତ୍ୟୁ ସଂଖ୍ୟା 10 ବୋଲି ଆଶଙ୍କା କରାଯାଉଛି। 20ରୁ ଅଧିକ ରୋଗୀ ଆହତ ହୋଇଛନ୍ତି। ଦୁର୍ଘଟଣାର ସୂଚନା ପାଇବା ମାତ୍ରେ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନରେ ଲାଗିପଡ଼ିଥିଲେ। ଅଗ୍ନିଶମ କର୍ମଚାରୀ ଝରକା ଭାଙ୍ଗି ଫସି ରହିଥିବା ରୋଗୀଙ୍କୁ ଉଦ୍ଧାର କରିଥିଲେ। ଏହି ଅଘଟଣ ହସ୍ପିଟାଲ ପରିଚାଳନା ବିରୋଧରେ ସାଧାରଣରେ ଆକ୍ରୋଶ ସୃଷ୍ଟି କରିଛି। ଘଟଣାସ୍ଥଳରେ ଉପସ୍ଥିତ ରୋଗୀଙ୍କ ସମ୍ପର୍କୀୟମାନେ ହସ୍ପିଟାଲ ପ୍ରଶାସନ ଉପରେ ସମ୍ବେଦନହୀନତାର ଅଭିଯୋଗ ଆଣିଛନ୍ତି। ଜଣେ ପୀଡ଼ିତ କାନ୍ଦି କାନ୍ଦି କହିଛନ୍ତି, ତାଙ୍କ ବାପାଙ୍କୁ ଆଇସିୟୁରେ ଭର୍ତ୍ତି କରିଥିଲେ, ସେ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ତେବେ କହି ରଖୁଛୁ କି ଗତକାଲି ଦକ୍ଷିଣ ଦିଲ୍ଲୀର ମାଲବ୍ୟ ନଗରରେ ଥିବା ଏକ 6 ମହଲା ହୋଟେଲ ଫ୍ଲେରିସ୍ ଷ୍ଟେରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଏଥିଯୋଗୁଁ ବିଲ୍ଡିଂଟି ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଛି। ଅଗ୍ନିକାଣ୍ଡରେ 21 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରେ ଗୋଟିଏ ପରିବାରର 8 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିବାର ସୂଚନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।